ସିବିଆଇ କଷ୍ଟଡିରେ ସନ୍ଦୀପ ଘୋଷ। ଜେଲ୍ ଚାରିକାନ୍ଥରେ କଟିଲା ପ୍ରଥମ ରାତି। ରାତିରେ ନିଦ ହେଲାନି, ବିଚଳିତ ହେଲା ମନ। ଅନିଚ୍ଛା ସତ୍ତ୍ୱେ ଖାଇଲେ ଶାକାହାରୀ ଖାଦ୍ୟ। 8 ଦିନିଆ ରିମାଣ୍ଡରେ ଆରଜିକର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ। କଲେଜରେ ହୋଇଥିବା ଦୁର୍ନୀତିର ଖୋଳତାଡ଼ କରିବ ସିବିଆଇ। ତେବେ ଭାରି କଷ୍ଟରେ କଟିଥିଲା ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ପ୍ରଥମ ରାତି। ମଙ୍ଗଳବାର ଥିବାରୁ ମିଳିଥିଲା ସମ୍ପୂର୍ଣ୍ଣ ଶାକାହାରୀ ଖାଦ୍ୟ, ହେଲେ ଯାହାକୁ ବିନା ଇଚ୍ଛାରେ ଗ୍ରହଣ କରିଥିଲେ ସେ। ତେବେ ଆଶ୍ଚର୍ଯ୍ୟର କଥା, ଆଖିରେ ଟିକିଏ ହେଲେ ବି ପଡ଼ିନଥିଲା ପଲକ। ଏପଟ ସେପଟ ଛଟପଟ ହୋଇ ପାହିଯାଇଥିଲା ରାତି। ବିଳାସପୂର୍ଣ୍ଣ ଜୀବନଶୈଳୀରୁ ଏବେ ଲକଅପ୍। ସନ୍ଦୀପ ଘୋଷଙ୍କ ନୂଆ ଠିକଣା ନିଜାମ ପ୍ୟାଲେସ୍ ଦ୍ୱିତୀୟ ଏମ୍ଏସ୍ଏ ବିଲ୍ଡିଂରେ 14 ମହଲା। ଲକଅପ୍କୁ ଜଗିଛନ୍ତି 4 ଜଣ ସଶସ୍ତ୍ର ସିଆର୍ପିଏଫ୍ କର୍ମଚାରୀ। ଅତି କମ୍ରେ 7 ଦିନ କାଟିବେ ସନ୍ଦୀପ ଘୋଷ। ସେପ୍ଟେମ୍ବର 10ରେ ଅଲିପୁର କୋର୍ଟରେ ହାଜର ପରେ ପରବର୍ତ୍ତୀ ନିଷ୍ପତ୍ତି। ଯାହା ଜଣାପଡ଼ୁଛି, ନିଜର ଗିରଫଦାରୀକୁ ଏଯାଏଁ ଗ୍ରହଣ କରିପାରିନାହାନ୍ତି ସନ୍ଦୀପ। ଖାସ୍ ସେଥିପାଇଁ ସାଧାରଣ କଏଦୀଙ୍କ ଭଳି ଚଳିପାରୁନାହାନ୍ତି। ଆଗକୁ କେମିତି କଟିବ ଏତେ ଦିନ, ସେ ନେଇ ସେ ଚିନ୍ତିତ। କାଳୀପୂଜା ଥିବାରୁ ସନ୍ଦୀପଙ୍କୁ ରାତ୍ରି ଭୋଜନରେ ପରସା ଯାଇଥିଲା ଶୁଦ୍ଧ ଶାକାହାରୀ ଭୋଜନ। କାରଣ ସେ ଥିଲେ ଈଶ୍ୱର ବିଶ୍ୱାସୀ। ସେଥିପାଇଁ ପ୍ରତିଦିନ ସକାଳେ ଯାଆନ୍ତି ବାଲାଜୀ ମନ୍ଦିର, ଯାହାକି କୋଲକାତାର ବେଲିଆଘାଟା ଅଞ୍ଚଳରେ ଥିବା ତାଙ୍କ ଘରଠାରୁ 50 ମିଟର ଦୂରରେ। ତେଣୁ ତାଙ୍କ ଅନୁରୋଧ ଅନୁଯାୟୀ ରାତ୍ରି ଭୋଜନ ଥିଲା ସମ୍ପୂର୍ଣ୍ଣ ଶୁଦ୍ଧ ଶାକାହାରୀ। ହେଲେ ସେ ଏହାକୁ ମନ ବଳାଇ ଖାଇନଥିଲେ। ପରେ ସକାଳ ଜଳଖିଆରେ ମିଳିଥିଲା ଚା, ବିସ୍କୁଟ। ତଥାପି ସେ ଖାଇନଥିଲେ ଠିକ୍ରେ। ସନ୍ଦୀପଙ୍କୁ ସିବିଆଇର ମାରାଥନ ଜେରା। ବୁଧବାର ଅପରାହ୍ନରେ ଘଣ୍ଟାଏ ମଧ୍ୟାହ୍ନ ଭୋଜନ ବିରତି ପରେ ପୁଣି ହୋଇଥିଲା ପଚରାଉଚରା। ଯାହା ଜଣାପଡ଼ୁଛି, ପଚରାଉଚରା ବେଳେ ସନ୍ଦୀପ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଆର୍ଥିକ ଅନିୟମିତତା ଘଟଣାରେ ସମ୍ପୃକ୍ତ ଥିବା କଥାକୁ ଅସ୍ୱୀକାର କରିଛନ୍ତି। ତାଙ୍କ ସହ ସିବିଆଇ କ୍ରମାଗତ ଭାବେ ଅନ୍ୟ 3 ଅଭିଯୁକ୍ତ ବିପ୍ଳବ ସିଂ, ସୁମନ ହାଜାରେ ଏବଂ ଅଫିସର ଅଲି ଖାନଙ୍କୁ ମଧ୍ୟ ପଚରାଉଚରା କରୁଛି। Bureau report, Prameya news 7 digital.